ଆପଣ ଯେତେବେଳେ କୌଣସି ହୋଟେଲର କକ୍ଷ ଭିତରକୁ ପ୍ରଥମେ ପ୍ରବେଶ କରିବେ, ସେତେବେଳେ ସର୍ବପ୍ରଥମେ ସେଠାରେ ଥିବା ବେଡ୍ ହିଁ ବହୁତ ଆକର୍ଷିତ କରିଥାଏ। ସେଇ ଆକର୍ଷିତ କରୁଥିବା ବେଡ୍ ଉପରେ ଧଳା ରଙ୍ଗର ଚାଦର ପକାଇଥାନ୍ତି, ଯାହାଦ୍ୱାରା କି ତାହା ଅଧିକ ଆକର୍ଷିତ ଦେଖାଯାଏ। କିନ୍ତୁ ଧଳା ଚାଦର ହିଁ କାହିଁକି ପକାଇଥାନ୍ତି, ଏହା ପଛର କାରଣ ବୋଧ ହୁଏ ଆପଣ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଏହା ସମ୍ବନ୍ଧିତ ପାଞ୍ଚଟି ବିଷୟରେ। ମନୋବିଜ୍ଞାନୀଙ୍କ ଅନୁସାରେ ଧଳା ରଙ୍ଗ ଆଖିକୁ ଆକର୍ଷିତ କରିବା ସହ ଚିନ୍ତାଧାରାକୁ ଦୂର କରିଥାଏ। ଛୁଟି ଦିନମାନଙ୍କରେ ଯେତେବେଳେ ଲୋକମାନେ ହୋଟେଲରେ ରହିଥାନ୍ତି, ସେହି ସମୟରେ ହୋଟେଲର କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇଥାନ୍ତି ଯେ କିପରି ହୋଟେଲରେ ଗ୍ରାହକଙ୍କୁ ଚିନ୍ତାରୁ ମୁକ୍ତି ହୋଇ ଛୁଟି ସମୟରେ ଆନନ୍ଦ ନେଇପାରିବେ। ତେଣୁ ସେମାନେ ଧଳା ରଙ୍ଗର ଚାଦର ପକାଇଥାନ୍ତି। ଲୋକେ ନିଜର ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ କିଛି ସମୟ ଶାନ୍ତରେ ବିତାଇବା ପାଇଁ ବୁଲିବାକୁ ଯାଇ ହୋଟେଲରେ ରହିଥାନ୍ତି। ଏହି ସମୟରେ ଅନ୍ୟ ରଙ୍ଗ ନୁହେଁ, କେବଳ ଧଳା ରଙ୍ଗ ମନକୁ ଶାନ୍ତ ଯୋଗାଇଥାଏ। ଖାସ୍ କରିକି ବେଡ୍ ଉପରେ ପକାଯାଇଥିବା ଚାଦର ରଙ୍ଗ ଧଳା ହୋଇଥିଲେ ବହୁତ ଶାନ୍ତ ନିଦ ହୋଇଥାଏ। ଏଥିପ୍ରତି ଧ୍ୟାନ ଦେଇ ହୋଟେଲ କର୍ମଚାରୀ ଧଳା ରଙ୍ଗର ଚାଦର ବ୍ୟବହାର କରିଥାନ୍ତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।